ZEE5 आज ही सब्सक्राइब करें और देखें अपने मनपसंद शोज।
ମା, ତୁ ମତେ ଧୈର୍ଯ୍ୟ ଆଉ ଶକ୍ତି ଦେ ମା। ମୁଁ ଆଉ ପାରୁନି ମା, ମୁଁ ଆଉ ପାରୁନି।
ଶାନ୍ତ ହେଇଯା ଲକ୍ଷ୍ମୀ, ଧୈର୍ଯ୍ୟ ରଖ, ସବୁ ଠିକ ହେଇଯିବ।
ମା, ମୋ ସ୍ୱାମୀ ମୋ ଠାରୁ ଦୂରେଇ ଯିବେନି ତ? ମୁଁ କିନ୍ତୁ ନିଷ୍ଠାର ସହ ମୋ ମନ ପ୍ରାଣ ଦେଇ ମୋ ପତ୍ନୀ ଧର୍ମ ନିଭେଇଛି। ଆଜି ମୁଁ ମୋ ପରିବାର ପାଇଁ, ମୋ ଶାଶୁମାଙ୍କ ଜୀବନ ପାଇଁ ମୁଁ ଆଉ ମୋ ପତ୍ନୀ ଧର୍ମ ଉଲ୍ଲଂଘନ କରିନି ତ? ମା, ମୁଁ ଜାଣି ଶୁଣି କିଛି ଅନର୍ଥ କରିନି ତ? ଆଉ ମୁଁ ଆଉ ମୋ ଶଙ୍ଖା ସିନ୍ଦୁରକୁ ଦାନ କରିଦେଇନି ତ? ମା, ମତେ ଏବେ ବହୁତ ଡର ଲାଗୁଛି ମା, ବହୁତ ଡର ଲାଗୁଛି।
ଡର? କାହାକୁ ଡର? କ'ଣ ପାଇଁ ଡର? ଥରେ ଆଖି ବନ୍ଦ କରି ସେ ଡରକୁ ଦେଖିବାକୁ ଚେଷ୍ଟା କର, ସବୁ ବୁଝିପାରିବୁ।
ଇନଭେଷ୍ଟରମାନଙ୍କ ସହିତ ମିଟିଂ ଅଛି, ତମେ ମୋ ସହିତ ଯିବ। ଆଉ ହଁ, ଫେରିବାକୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆମେ ହୋଟେଲରେ ରହିଯିବା।
ମତେ ଏଇଥିପାଇଁ ଡର ଲାଗୁଛି ମା ଯେ ମୋ ସ୍ୱାମୀ ଆଉ ସେ ରିଚା ଜାଲରେ ଫସିଯିବେନି ତ?
ଦେଖ ଲକ୍ଷ୍ମୀ, ପ୍ରେମ ହେଉଛି ତିନି ପ୍ରକାର। ଗୋଟେ ହେଲା ପଶୁ ପ୍ରେମ, ଆଉ ଗୋଟେ ହେଲା ମଣିଷ ପ୍ରେମ। ପଶୁ ପ୍ରେମ ତ ନିଆରା, ହେଲେ ମଣିଷ ପ୍ରେମ ଦୁଇଟି ଆତ୍ମାର ମିଳନରୁ ସୃଷ୍ଟି ହେଇଥାଏ। ଆଉ ଗୋଟେ ହେଲା ପରମାତ୍ମା ପ୍ରେମ।
ମା, ମୁଁ କିଛି ବି ବୁଝିପାରିଲିନି।
ରିଚାର ପ୍ରେମ ହେଲା ପଶୁ ପ୍ରେମ ସହିତ ସମାନ, ଆଉ ତୋ ପ୍ରେମ ମଣିଷ ପ୍ରେମଠୁ ବି ଉର୍ଦ୍ଧ୍ୱରେ। ତୁ ତୋ ପ୍ରେମ ବଳରେ ତୋ ସ୍ୱାମୀର ମନକୁ ଜିତି ପାରିଛୁ। ଯଦି ଗୋଟେ ନାରୀ ତା ପ୍ରେମକୁ ତା ସ୍ୱାମୀ ପାଖରେ ସମର୍ପିତ କରିଦିଏ, ସେ ପ୍ରେମ ଆଉ ପ୍ରେମ ହେଇ ରୁହେନି, ପ୍ରାର୍ଥନାରେ ପରିଣତ ହେଇଯାଏ। ତୋର ତୋ ସ୍ୱାମୀ ପାଇଁ ଯେତିକି ଭକ୍ତି ଅଛି, ତୋ ସ୍ୱାମୀ ତୋ ପାଇଁ ଦେବତା। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତୋ ଦେବତାକୁ ତୋଠୁ ଦୂରେଇ ନେବ। ବୁଝିପାରିଲୁ ତ?
ଧନ୍ୟବାଦ ମା, ତୋ କଥା ଶୁଣିବା ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା।
ଆରେ ବାବା ଲକ୍ଷ୍ମୀ, ଦେଖିକି ତମେ ନିଜେ ତ ପଡ଼ିବ, ତା ସାଙ୍ଗରେ ମତେ ବି ପକେଇବ ନା କ'ଣ?
ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ପୁରା ଠିକ ଅଛି। ଏ ଦେଖ, ଏଇଟା ହେଉଛି ମମ୍ଙ୍କର ଆଣ୍ଟିଡଟ୍ ଇଞ୍ଜେକ୍ସନ। ଏବେ ମମ୍ ପୁରା ଭଲ ହେଇଯିବେ।
ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି କରୁଛନ୍ତି, ଚାଲନ୍ତୁ।
ଠିକ ଅଛି, ଚାଲ।
ବାବା, ଆପଣ ଚିନ୍ତା କରନ୍ତୁନି, ମମ୍ ଆଗ ଭଲ ହେଇଯାଆନ୍ତୁ।
ବାବା, ବାବା, ମୁଁ କ'ଣ କହୁଥିଲି କି
ତତେ କିଛି ପଚାରିଛି? କହ ଅକ୍ଷୟ, ମୁଁ ଯାହା ଭିତରେ ଶୁଣିଲି ସେସବୁ କ'ଣ ସତ?
ଦଶରଥ କାକା, ଏ ହାଇ ଭୋଲ୍ଟେଜ୍ ଫ୍ୟାମିଲି ଡ୍ରାମାକୁ ଦେଖିକି ଏନ୍ଜୟ କର।
କହୁନୁ କାହିଁକି?
ହଁ ବାବା, ଆପଣ ଯାହା ବି ଶୁଣିଲେ ସତ, କିନ୍ତୁ ଆପଣ ପୁରା ଘଟଣା ଜାଣିନାହାନ୍ତି।
ଯୋଉ ରିଚା ତୋ ମାର ଏ ଅବସ୍ଥା କରିଛି, ତୁ ତାଠୁ ଭିକ ମାଗିକି ଏ ମେଡିସିନ ଆଣିଛୁ? ଆରେ ଆମେ ପଟ୍ଟନାୟକ, ପଟ୍ଟନାୟକ ଖାନଦାନର, ଏ କଥା ତୁ କ'ଣ ଭୁଲିଗଲୁ? ଆରେ ସେ ଯେତେବେଳେ ଜାଣିବେ ରିଚା ପାଇଁ ତାଙ୍କର ନୂଆ ଜୀବନ ଫେରି ପାଇଛନ୍ତି, ସେତେବେଳେ ତାଙ୍କୁ କ'ଣ ଫିଲ୍ ହବ ତୁ ବୁଝିପାରୁଛୁ ତ? ତୋର ଏ ବିହେଭିୟର ପାଇଁ ମୋତେ ଅନୁଭବ ହେଉଛି ଯେ ତୁ ଏ ଖାନଦାନର ଉତ୍ତରାଧିକାରୀ ହେବା ପାଇଁ ଯୋଗ୍ୟ ନୁହଁ। ମୁଁ ଯାହା କହିଲି ତୁ ବୋଧେ ବୁଝିପାରିଲୁନି।
ବାବା, ଏଥିରେ ୟାଙ୍କର କିଛି ବି ଭୁଲ ନାହିଁ। ଯଦି ଗାଳି ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଦିଅନ୍ତୁ, ୟାଙ୍କୁ ଦିଅନ୍ତୁନି, କାହିଁକି ନା ୟାଙ୍କୁ ମୁଁ ହିଁ ପଠେଇଥିଲି।
ବାବା, ମୁଁ ଆପଣଙ୍କ ପୁଅ। ଏ ପରିବାରର ମାନ ସମ୍ମାନ ପାଇଁ ଯଦି ମୋ ମୁଣ୍ଡ ବି କାଟିବାକୁ ପଡ଼େ ତାହେଲେ ବି ମୁଁ ପ୍ରସ୍ତୁତ ଅଛି। ରିଚା ଆମ ଆତ୍ମସମ୍ମାନ ସହିତ ଖେଳିଛି, ଆମ ସମସ୍ତଙ୍କ ମନରେ ଆଘାତ ଦେଇଛି। ସେ ରିଚା ସହିତ ତ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ହେଲେ ବାବା, ମୁଁ ମମ୍କୁ ବଞ୍ଚେଇବା ପାଇଁ ଆମ ଖାନଦାନ ନୁହେଁ, ଆମ ଆତ୍ମସମ୍ମାନକୁ ବଳି ଦେଇଛି। ବାବା, ମମ୍ ମୋ ପାଇଁ ଭଗବାନ, ତାଙ୍କୁ ବଞ୍ଚେଇବାକୁ ଯାଇ ମୁଁ କ'ଣ ମୋ ଆତ୍ମସମ୍ମାନକୁ ବଳି ଦେଇପାରିବିନି? ରିଚା ସାମ୍ନାରେ ଆଜି ମୁଁ ହାରିଛି, କାଲି ନିଶ୍ଚୟ ଜିତିବି। ହେଲେ ମମ୍କୁ ଥରେ ହରେଇ ଦେଲେ ମୁଁ କ'ଣ ଆଉ ଫେରି ପାଇବି ବାବା? ଫେରି ପାଇବି ମୁଁ?
ଆପଣ ଏମିତି ଛୋଟ ଛୁଆଙ୍କ ଭଳିଆ କାହିଁକି ହେଉଛନ୍ତି ଯେ? ମୋ କଥା ମାନନ୍ତୁ, କାନ୍ଦନ୍ତୁନି ଆପଣ।
ZEE5 आज ही सब्सक्राइब करें और देखें अपने मनपसंद शोज।